ଆମର ଲିରିକ୍ସ ଅଛି, ନାଗିନ ସାଙ୍ଗେ ପଞ୍ଚ ହବ ରଙ୍ଗବତୀ।
କେମିତି?
ମାନେ ନାଗିନ ପ୍ଲସ ରଙ୍ଗବତୀ ପଞ୍ଚ, ସେଟା ଆପଣ ଦାସ ମ୍ୟୁଜିକରେ ଦେଖିବେ।
ଆଜ୍ଞା, ଗୋଟେ ଟିମ୍ ହଉଛି ରଙ୍ଗବତୀ ଟିମ୍, ଆଉ ଗୋଟେ ହଉଛି ନାଗିନ ଟିମ୍।
ମାରି ପୁରା ମୁହଁ ଫଟାଫଟି ଦେଇଛନ୍ତି।
ସେଇଟା ନାଚରେ ମାରି ମୁହଁ ଫଟାଫଟି ହେଇଛନ୍ତି, ସତରେ ନାହିଁ।
ଆମର ବଲିଉଡ ସିଙ୍ଗର ବିନୋଦ ରାଠୋର ସାର୍ ଗାଇଛନ୍ତି ଆଉ ଦାସ ମ୍ୟୁଜିକରେ ରିଲିଜ ହବ। ସୁମନ୍ତ କୁମାର ଦାସ ସାର୍ ଅଛନ୍ତି, ମୋ ପାଖରେ ଛିଡା ହେଇଛନ୍ତି, ପ୍ରଡ୍ୟୁସର ସାର୍। ଆଉ ମୁଁ କମ୍ପୋଜିସନ କରିଛି, ମୋ ସହିତ ଚିନ୍ମୟ ଭାଇ କମ୍ପୋଜିସନ କରିଛନ୍ତି ଆଉ ସ୍ମୃତିଆର ଭାଇ ଦଉଛନ୍ତି ମ୍ୟୁଜିକ ଭିଡ଼ିଓର ଡିରେକ୍ସନ। ମାନେ ଓଡ଼ିଶାର ହିଟ୍ ଡିରେକ୍ଟର ସ୍ମୃତିଆର କହିଲେ ଅତ୍ୟୁକ୍ତି ହେବନି। ବହୁତ ହିଟ୍ ଗୀତ ଦେଇଛନ୍ତି ଆଜି ଯାଏ।
ବଡ ଟିମ୍ ଟା ତାହେଲେ ରାତି ଅଧରେ ଏକାଠି ହେଇଛନ୍ତି।
ହଁ। ହଠାତ୍ ଆଉଟପୁଟ ପୁରା ସେଟା ସ୍ମୃତି ଭାଇଙ୍କ ଉପରେ ଆମେ ଛାଡି ଦେଇଛୁ।
କେମିତି ବାହାରିବ? ସ୍ମୃତି ଭାଇଙ୍କୁ ଟାଣିକି ଭିଡିକି ଆଗକୁ ଆଣିବା। ସ୍ମୃତି ଭିଡିକି ଆଗକୁ ପଳେଇ ଆସିଲେ ଆମେ ଭିଡିବୁ।
ଆଜ୍ଞା, କୁହନ୍ତୁ।
ଭାଇ, ଯେମିତିକି ଶୁଣାଯାଉଛି କି ହାଇ ବଜେଟରେ ଗୋଟେ ସୁଟିଂ ଚାଲିଛି।
ଆଜ୍ଞା।
କଣ କଣ ଆପଣ ସୁଟିଂ କରୁଛନ୍ତି ଆଉ ଗୀତ ଯୋଉ ଭଳିଆ ଭାବେ ରହିଛି, ଲିରିକ୍ସ ଗୁଡ଼ିକ?
ଲିରିକ୍ସ ତ ରହିଛି, ମାନେ ପୁଅ ଝିଅ ଦି ଜଣଙ୍କ ଭିତରେ ପୁରା ଟକରା ଟକରି। ଆମ ଭିଜୁଆଲଟି ବି ସେଇଭଳିଆ କିଛି ହଉଛି। ଭିଜୁଆଲଟା ବାହାରିଲା ପରେ ଆପଣ ପୁରା ଭିଜୁଆଲଟା ଦେଖିଲେ ଜାଣିବେ। କିନ୍ତୁ ମୁଁ thanks କହିବି ଦାସ ମ୍ୟୁଜିକ୍ କି ମୋତେ ଏଇ ଭିଜୁଆଲଟି କରିବା ପାଇଁ ସେମାନେ ସୁଯୋଗ ଦେଲେ।
ମାନେ ଟକରେ ଟକରେ ବୋଲେ କେମିତି, ମୁଁ ବୁଝିପାରୁନି।
ସେଇଟା ତ କହିଲି ପରା, ଆପଣ ଭିଜୁଆଲ ଦେଖି ଜାଣିବେ। ଏବେଠୁ କହିଲେ ଲାଭ କଣ?
ରିଭିଲ କରିଦେଲେ କିଛି ଲାଭ ହବନି।
କିନ୍ତୁ ହଁ, ଲିରିକ୍ସ ଯେମିତିଆ ହେଇଛି, ଭିଜୁଆଲଟି ବି ତାକୁ ଆଖିରେ ରଖି କରାହେଇଛି।
ନା, ଆମର ଲିରିକ୍ସ ଅଛି, ନାଗିନ ସାଙ୍ଗେ ପଞ୍ଚ ହବ ରଙ୍ଗବତୀ।
କେମିତି?
ମାନେ ନାଗିନ ପ୍ଲସ ରଙ୍ଗବତୀ ପଞ୍ଚ, ସେଟା ଆପଣ ଦାସ ମ୍ୟୁଜିକରେ ଦେଖିବେ। ଆଉ ସେ ଡିରେକ୍ସନ ଦଉଛନ୍ତି ସ୍ମୃତି ଭାଇ।
ଖାଲି ଟିକେ ରେଟ୍ ଦେଇଦେଉଛି। ଗୋଟେ ଟିମ୍ ହଉଛି ରଙ୍ଗବତୀ ଟିମ୍, ଆଉ ଗୋଟେ ହଉଛି ନାଗିନ ଟିମ୍।
ମାରିକି ପୁରା ମୁହଁ ଫଟାଫଟି ଦେଇଛନ୍ତି।
ସେଇଟା ନାଚରେ ମାରି ମୁହଁ ଫଟାଫଟି ହେଇଛନ୍ତି, ସତରେ ନାହିଁ। ସେଇଟା ଆପଣ ଭିଜୁଆଲ ଦେଖିଲେ ଜାଣିବେ। ଭିଜୁଆଲକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆସିବ ଦାସ ମ୍ୟୁଜିକ୍।
ଆଉ ସବୁଠି ଆମେ ଦେଖିଛୁ ମାନେ ପ୍ରଡ୍ୟୁସର ଟିକେ ମାନେ କଞ୍ଜୁସି କରନ୍ତି, କିନ୍ତୁ ଏଠି ଆମେ କଞ୍ଜୁସି
ନା।
ନାଇଁ, ବିଲକୁଲ କଞ୍ଜୁସି ହେଇନି, କାରଣ ହୋଲ୍ ନାଇଟ୍ ସୁଟ୍ ହବ, ଲାଇଟ୍ ଆସିଛି ପୁରା, ସବୁ ଆର୍ଟ ପ୍ରପର୍ଟି ଆସିଛି। ତ ସାର୍ ତ ବିଲକୁଲ କଞ୍ଜୁସି କରିନାହାନ୍ତି। ତେଣୁକରି ଭିଜୁଆଲଟି ଆଶା କରୁଛି ମୁଁ ଭଲ ଭାବରେ ଡିରେକ୍ସନ ଦେଇଥିବି, ତ ସମସ୍ତେ ଦେଖିବେ।
ଆଚ୍ଛା, ଆମେ ଟିକେ ଦେଖୁ ମ୍ୟୁଜିକ ଭିଡିଓରେ ଗୋଟେ ଗୋଟେ କଷ୍ଟ୍ୟୁମରେ ମ୍ୟୁଜିକ ଭିଡିଓ ସରିଯାଏ। ଏଠି କେମିତି କଣ?
ଏଠି ଏମିତି ତିନିଟା ପେୟାର କଷ୍ଟ୍ୟୁମ୍ ରଖାହେଇଛି ବୋଥ ଆକ୍ଟର ଆକ୍ଟ୍ରେସ୍ ପାଇଁ, ଇଭେନ୍ ଡ୍ୟାନ୍ସର ମାନଙ୍କ ପାଇଁ।